ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ମୋର ଆଜି ହେଉଛି କି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ତ ସମସ୍ତଙ୍କୁ ମାନି ଓଡ଼ିଆ ବ୍ଲଗ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି କି ପଣା ସଂକ୍ରାନ୍ତି, ଆଉ ସକାଳୁ ସକାଳୁ ତ ଗାଧୁଆ ପାଧୁଆ ସରିଗଲାଣି। ଆଉ ତ ସକାଳୁ ସକାଳୁ ପୂଜା ହେବ, ତ କାରଣ ମା ନାହାନ୍ତି, ତ ତାପରେ ଭାଉଜ ବି ପୂଜା ଆସିପାରିବେନି ଉପରକୁ। ତ ଆମର ଦେଖନ୍ତୁ ଏଠି ଦିତଲା ଉପରେ ତ ଆସିକି ମାନେ ପୂଜା କରିବାକୁ ପଡ଼ିବ, ଠାକୁର ଘର ତ ଆମର ଉପରେ। ଆଉ ତେଣୁ କରିକି ଭାଉଜ ସବୁ ସଜାଡ଼ି ଦେଇଛନ୍ତି। ଦେଖନ୍ତୁ ଏଠି, କାହିଁକିନା ସଂକ୍ରାନ୍ତି ଆଜି ତ ଘିଅ ପୋଡ଼ା ହେବ। ମୁଁ ପଳେଇ ଆସିଲି ତ ଠାକୁର ପୂଜା କରିବି, ଆଉ ନନା ଆସିଲେ ତ ଘିଅ ପୋଡ଼ିବେ। ଆମର ହନୁମାନ ମନ୍ଦିର ଯେହେତୁ ଅଛି, ତ ହନୁମାନ ମନ୍ଦିରରେ ତ ଘିଅ ପୋଡ଼ା ହେବ। ଆଉ ସକାଳୁ ସକାଳୁ ସବୁ ଠେକିରେ ଯେଉଁ ଆମର ଅଛି, ଓଡ଼ିଆ ଘରର ଯେଉଁ ପରମ୍ପରା ଅଛି କି ଠାକୁର ଯେଉଁ ଠେକିରେ ଠେକି ବନ୍ଧା ହୁଏ, ଆଉ ପଣା ସଂକ୍ରାନ୍ତିରେ ଯେଉଁ ପଣା ଢଳା ହୁଏ, ଯେଉଁଟାକି ବେଲ, ଗୁଡ଼ ଆଉ ଆମ୍ବ ପଡ଼େ, ଆହୁରି କ'ଣ ସବୁ ପଡ଼େ ତ ମୋତେ ଜଣା ନାହିଁ, ଯାହା ବି ମୁଁ ପକେଇଛି ତ ମୁଁ କହିଲି। ତ ସେଗୁଡ଼ାକ ସବୁ ପଡ଼ିକି ତ ପଣା ଢଳାଯାଏ ଠେକିରେ, ଯେଉଁଟାକି ଚଉରାରେ ବନ୍ଧାଯାଏ, ଆଉ ଯେଉଁଠିକି ବେଲ ଗଛ ଆମର ଯାହା ଯାହା ବନ୍ଧା ହେଇଛି ତ ମୁଁ ଦେଖେଇଦେବି ଯେଉଁଠି ଯାହା ଆମର ପଣା ଢଳା ହେଇଛି। ଆଉ ତ ମୁଁ ଆଜି ତ ନାହିଁ, ମାନେ ଶାଶୁଘରେ ନାହିଁ, ତ ଅପା ଅଛନ୍ତି, ତ ଅପା ସବୁ କରିଥିବେ ସେଠି। ଆଉ ମୁଁ ଏଠି ଅଛି ଯେହେତୁ ମୁଁ କଲି, କାହିଁକିନା ମା ନାହାନ୍ତି ତ ଭାଉଜ ତ କରିପାରିବେନି। ଆଉ ତ ମୁଁ ପଳେଇ ଆସିଲି ବର୍ତ୍ତମାନ ପୂଜା କରିବା ପାଇଁ। ତ ଦେଖନ୍ତୁ ଠାକୁର ଘରକୁ ମୁଁ ସବୁ ଭାଉଜ ସବୁ ସଜାଡ଼ି ଦେଇଛନ୍ତି, ତ ମୁଁ ନେଇକି ପଳେଇ ଆସିଲି, ମୁଁ ପୂଜା କରିକି ପଳେଇବି। ଆଉ ନନା ଆସିଲେ ତ ଘିଅ ପୋଡ଼ିବେ। ତାପରେ ମୁଁ ତଳେ ଯାଇକି ଦେଖେଇଦେବି କେଉଁଠି କେମିତି ଆମର ସବୁ ଠେକି ବାନ୍ଧିଛନ୍ତି ବାପା। ଆଉ ମୁଁ ପଣା ଢାଳିଲି, ଭାଉଜ ସବୁ କରିଥିଲେ ଆଉ ମୁଁ ଢାଳିଲି, ଆଉ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ସମସ୍ତେ କେମିତି ପଣା ସଂକ୍ରାନ୍ତି ପାଳନ କଲେ ତ ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ ବର୍ତ୍ତମାନ ପୂଜା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଠାକୁର ଘରକୁ ପଳେଇ ଆସିଲି, ଆଉ ତ ପୂଜା କରିବି। ଆଉ ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଠାକୁର ଘର ଆମର। ତ ଠାକୁର ଘର ତ ଦେଖନ୍ତୁ ଆମର ବହୁତ ଠାକୁର ଅଛନ୍ତି। ତ ଏଇଟା ଆମର ଯେବେ ଘର ହେଇଥିଲା ନା, ଏଇ ଯେଉଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତିଟା ସେ ମିସ୍ତ୍ରୀ ଆଙ୍କି ଦେଇଥିଲେ କାନ୍ଥରେ। ଆଉ ତ ଏଠି ଅଛନ୍ତି ଲକ୍ଷ୍ମୀ, ତ ସିଂହାସନରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଅଛନ୍ତି। ଏପଟରେ ବି ଖଟୁଳି ଯେଉଁ ଲକ୍ଷ୍ମୀ ଅଛନ୍ତି। ଆଉ ତ ବର୍ତ୍ତମାନ ଘର ଫର ପୋଛିବି, ପୋଛିକି ଏଠି ସବୁ କଢ଼ ତୋଳା ହେଇଛି, ତ ମୁଁ ପୂଜା କରିବି। ଆଉ ତ ଠାକୁର ବାସନ ତ ମଜା ହେଇନି, ମଜା ହେବ, ତ ପୂଜା ହେବ। ଆଉ ତ ମୁଁ ଦେଖେଇଦେଲି ଠାକୁର ଘର ଆମର। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ପୂଜା କରିଦେବା, ପୂଜା କରିକି ତଳକୁ ଯିବା। ଆଉ ତଳେ ମୁଁ ଦେଖେଇଦେବି କେଉଁଠି କେମିତି ଆମର ସବୁ ପଣା ସଂକ୍ରାନ୍ତିରେ ପଣା ଢଳା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ତ ମୋର ପୂଜା ସରିଗଲା ଆଜି। ସଂକ୍ରାନ୍ତି ଯେହେତୁ ତ ଝୁଣା ଫୁଣା ଦେଇଛି, ଆଉ ପୂଜା ସରିଗଲାଣି, ଏବେ ତଳକୁ ଯିବା ଚାଲନ୍ତୁ। ତ ଏଠି ସବୁ ଯୋଗଡ଼ା ହେଇଯାଇଛି, ତ ଘିଅ ପୋଡ଼ା ହେବା ପାଇଁ ନନା ଆସିବେ, ତ ମନ୍ଦିରରେ ଘିଅ ପୋଡ଼ିବେ, ଆଉ ଏଠି ପୋଡ଼ିବେ ଠାକୁର ଘରେ। ଆଉ ଏଠି ତ ସବୁ ଯୋଗଡ଼ା ହେଇକି ରହିଯାଇଛି, କାଠ, ଘିଅ, ବାଲି ତ ସବୁ ଅଛି, କଞ୍ଚା କ୍ଷୀର। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ତଳକୁ ଯିବା। ଚାଲ। ତ ଫ୍ରେଣ୍ଡସ୍ ମୁଁ ତ ତଳକୁ ପଳେଇ ଆସିଲି, ଆଉ ନିଖିଲ ତ ଆସିଥିଲା ମୋ ସହିତ, ଆଉ ନିଖିଲ ତ ଯାଉଛି। ତ ଏପଟେ ରୁମ୍ ସବୁ ଫାଙ୍କା ପଡ଼ିଛି, ତ ଏ ରୁମ୍ ସବୁ ଭଡ଼ା ଦିଆହେବ, ତ କମ୍ପ୍ଲିଟ୍ ହେଇନି, ଆଉ କିଛି କାମ ଅଛି, ତେଣୁ କରିକି ଭଡ଼ା ଦିଆହେବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଆମେ ତଳକୁ ଯିବା। ଫ୍ରେଣ୍ଡସ୍ ଫାଇନାଲି ତ ମୁଁ ଆସିକି ହନୁମାନ ମନ୍ଦିରରେ ପହଞ୍ଚିଲି। ତ ଉପରେ ତ ପୂଜା କରିକି ପଳେଇ ଆସିଲି। ଆଉ ତ ଦେଖନ୍ତୁ ଏଠି ହନୁମାନ ଠାକୁର ପୂଜା କରିକି ବ୍ରାହ୍ମଣ ନନା ପଳେଇଲେଣି।
ତ ଆଉ ଗୋଟେ ନନା ଆସିବେ, ତ ମନ୍ଦିରରେ ଘିଅ ପୋଡ଼ିବେ ଆଉ ଆମର ଉପରେ ଠାକୁର ଘର ଉପରେ ପୂଜା କରି ମାନେ ଘିଅ ପୋଡ଼ିବେ। ତ ଚାଲନ୍ତୁ। ତ ଏଇ ବାଜାଟା ଆମର ଏଠି ରହୁନି, କାରଣ ଏଠି ଚୋରି ହେଇଯାଇଥିଲା ମଝିରେ ଘଣ୍ଟା, ତେଣୁ କରିକି ତ ଏଇଟା ଘରେ ରହୁଛି। ଆଜି ସଂକ୍ରାନ୍ତି ଯେହେତୁ ଘିଅ ପୋଡ଼ା ହେବ, ଆଉ ବାପା ଦାଦା ଆଣିକି ତ ଏଠି ରଖିଛନ୍ତି ପୋଡ଼ିବା ପାଇଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ କେଉଁଠି କ'ଣ ଆମର ପଣା ଢଳା ହେଇଛି ଆଜି ସଂକ୍ରାନ୍ତିରେ, ଆପଣଙ୍କୁ ଦେଖେଇଦେବି। ଗ୍ରିଲ୍ ଦେଇଦେବା। ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ ଆମର ତାର ବେଲ ଗଛ। ତ ଏଇଠି ଗୋଟେ ବେଲ ଗଛ ଲଗା ହେଇଥିଲା, ଆଉ ସେଠି ତାରିଣୀ ଠାକୁର ଅଛନ୍ତି, ଆଉ ଏଠି ଗୋଟେ ଠେକି ବନ୍ଧା ହେଇଛି ଏଇଠି। ତ ଏଠି ଠେକି ବନ୍ଧା ହେଇଛି। ଆଉ ତ ଏଠି ଗୋଟେ ଶିବଲିଙ୍ଗ ହେଇଛି, ଚଉରା ଅଛି। ତ ଏଠି ଗୋଟେ କଳ ଲାଗିଛି। ତ ଏଠି ଆମର ପଣା ଢଳା ହେଇଛି ଆଜି ସଂକ୍ରାନ୍ତିରେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏଠି ଆମର ପଣା ଢଳା ହେଇଛି। ତ ଆଉ ସେପଟେ ଓସ୍ତ ଗଛରେ ପଣା ମାନେ ଠେକି ବନ୍ଧା ହେଇଛି। ତ ଚାଲନ୍ତୁ ମୁଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଓସ୍ତ ଗଛ ଅଛି ତ ଆମ ବାଡ଼ିରେ। ତ ବହୁତ ବିରାଟ ବଡ଼ ଓସ୍ତ ଗଛଟା, ବହୁତ ବଡ଼ ହେଇଯାଇଛି। ଆଉ ଏଠି ଗାଁରେ କିଛି ଲୋକ ମାନେ କିଛି ମାନେ ବୋହୂମାନେ ଆସିକି ପୂଜା କରନ୍ତି, ଆମର ବି ପୂଜା ହୁଏ। ଆଜି ଏଠି ଆମର ଠେକି ବନ୍ଧା ହେଇଛି, ଦେଖନ୍ତୁ ଏଠି ବାପା ବାନ୍ଧି ଦେଇଛନ୍ତି ଆଉ ମୁଁ ପଣା ଢାଳିଦେଲି। ଆଉ ସେଠି ତ ବେଲଗଛ ପାଖରେ ମୁଁ ଦେଖେଇଲି। ବାକି ଏଠି ଆମର ଠେକି ବନ୍ଧା ହେଇଛି ଆଉ ପଣା ବି ମୁଁ ଢାଳିଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ପଳେଇ ଆସିଲି ଆମ ବୃନ୍ଦାବତୀ ମାଆଙ୍କ ପାଖକୁ। ତ ଏଠି ଦେଖନ୍ତୁ, ଏଠି ବି ଆମର ଠେକି ବନ୍ଧା ହେଇଛି, ବାପା ବାନ୍ଧି ଦେଇଛନ୍ତି। ଆଉ ତ ଏଠି ବି ମୁଁ ପଣା ଢାଳିଥିଲି, ବେଲ ପଣା। ତ ଏଠି ତ ପଣା ଢଳା ହେଇଛି। ଆଉ ବାକି ଏଠି ରହିଲା, ତ ଦେଖନ୍ତୁ ଏଠି ତିନିଟା ଗୋଟେ କ'ଣ ପାଇଁ ଟଙ୍ଗା ହେଇଛି ନା, ଏଠି ଗୋଟେ ଦେଖନ୍ତୁ ଶନି ଠାକୁର ଗଛ, ତ ଭାଉଜ ଆଣିଥିଲେ ତାଙ୍କ ଘରୁ, ଆଉ ଏଇଠି ପୂଜା ହେଉଛି। ଆଉ ବାପା ସବୁବେଳେ ଅପରାଜିତା ଫୁଲ ଧୂପ ଦେଇକି ତ ପୂଜା କରନ୍ତି। ଆଉ ଏଠି ଠେକି ବାନ୍ଧି ଦେଇଛନ୍ତି। ଆଉ ଏଠି ଦୁଇଟା ବାନ୍ଧା ହେଇଛି, କାରଣ ଆମର ଆଈଙ୍କ ଯେଉଁ ଆଈ, ମୋ ଆଈଙ୍କ ପାଇଁ ଗୋଟେ ଠେକି ବନ୍ଧା ହେଇଛି, କାହିଁକିନା ସେ ଆଈ ତ ଏଠୁ ବହୁତ ଦୂରରେ ମାନେ ପୋତା ହେଇଛନ୍ତି, ସେଠି ତ ବନ୍ଧା ହେଇପାରିବନି, ତେଣୁ କରିକି ଏଇଠି ହିଁ ବାନ୍ଧି ଦେଇଛନ୍ତି ଗୋଟେ। ଆଉ ଏଠି ଗୋଟେ ବନ୍ଧା ହେଇଛି ଆମ ଠାକୁମାଙ୍କର। ଆଉ ସେ ଠାକୁମା ତ ଆମର ଏଠୁ 5 କିଲୋମିଟର ମଧ୍ୟ ଆର ଗାଁରେ ଯେହେତୁ ପୋତା ହେଇଛନ୍ତି, ତ ସେଠି ଆଉ ଯାଇକି ବାନ୍ଧି ପାରିବେନି, ତେଣୁକରି ବାପା ତାଙ୍କ ନାଁରେ ସବୁ ଏଇଠି ଠେକି ଗୋଟେ ଗୋଟେ ବାନ୍ଧି ଦେଇଛନ୍ତି। ଆଉ ମୁଁ ଏଇଠି ପଣା ଢାଳି ଦେଇଥିଲି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ଦେଖେଇଦେଲି ଆଜିର ପଣା ସଂକ୍ରାନ୍ତିରେ କେଉଁଠି କ'ଣ ଆମର ଠେକି ବନ୍ଧା ହେଇଛି ଆଉ କେଉଁଠି ମୁଁ ମାନେ ବେଲପଣା ଢାଳିଛି, ଆଉ ତ ଦେଖେଇଦେଲି। ତ ଆପଣମାନେ କେମିତି କ'ଣ ବେଲ ପଣା ସଂକ୍ରାନ୍ତିର ପାଳନ କରିଛନ୍ତି ତ ନିଶ୍ଚୟ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ତ ପିଠା ଆଉ କ'ଣ ହେଇଛି ଆଳୁ କଷା ତ ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ମୁଁ ପଳେଇ ଆସିଲି ଫାଇନାଲି ରୁମ୍କୁ, ଟିକେ ଫ୍ୟାନ୍ରେ ବସିଯିବା। ତ ପ୍ରବଳ ଖରା, ଗରମ ତ ଗରମ ଲାଗିଲାଣି। ତ ଟିକେ ବସିଗଲା ପରେ ତ ଯିବା, ଭାଉଜ ପିଠା କରିଛନ୍ତି ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପିଠା ହେଇଗଲାଣି। ଆଉ କ'ଣ ମୋବାଇଲ ନେବୁ? ମୋବାଇଲ ହଉ ଦଉଛି ଦଉଛି। ତ ନୀତିଶ ମୋବାଇଲ ନେବ ବୋଲି ତ କାନ୍ଦୁଛି ଦେଖନ୍ତୁ। ଆଉ ତ ଏଠି ଆମର ପିଠା ଆଳୁ କଷା ସହିତ ଗୁଡ଼, ଆଉ ଏଠି ଘିଅ ଅଛି, ତ ଖାଇବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ନୀତିଶକୁ ମୋବାଇଲ ଦେଇଦେବା, ତ ତାର କାନ୍ଦିବା ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ନନା ତ ଆସିଲେଣି, ଆମର ତ ଘିଅ ପୋଡ଼ା ହେବ ଠାକୁର ଘରେ, ତ ଚାଲନ୍ତୁ ଯିବା।
ଓಂ ଆୟୁର୍ବେଦ ସର୍ବ ସୌଭାଗ୍ୟଦାୟିନୀ ମନ୍ତ୍ର ପୂଜା ଦେବୀ ସର୍ବମଙ୍ଗଳକାରିଣୀ ଉଦାମୂଳ ଉଦୟା ଓಂ ସିନ୍ଦୁର ମଙ୍ଗଳ
ସେଇ ତ ଏଇ ତ କାଲି କଦଳୀ ସବୁ ଆସିଛି, କେମିତି କଳା ପଡ଼ିଗଲାଣି ଗରମରେ। ହଁ, ଅଛି।
ରଖିଦେଇଥାନ୍ତୁ। ହଁ, ଯଦି ନଥିବ ନା ଏଇଟା ଚଳିଯିବ।
ଓମ୍ ବକ୍ରତୁଣ୍ଡାୟ ସଦଙ୍ଗରେ କୁଣ୍ଡଧରାୟ ବିଦ୍ମହେ ଉର୍ବାରୁକ
କ'ଣ ଖୋଜୁଛନ୍ତି?
କପଡ଼ା
କପଡ଼ା।
ନାଇଁ, ଥାଉ, ଛାଡ଼। ଓಂ ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ନାରାୟଣାୟ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୁକ୍ତମୁଖମାମୃତଲୋ ଆଖଣ୍ଡଳେଶ୍ୱରାୟ ସ୍ୱାହା। ଲିଙ୍ଗେଶ୍ୱରାୟ ଧର୍ମେଶ୍ୱରାୟ ସ୍ୱାହା। ଧର୍ମେଶ୍ୱରାୟ। ଓಂ ହଟେଶ୍ୱରାୟ ସ୍ୱାହା। ହଟେଶ୍ୱରାୟ। ଓಂ ହଟେଶ୍ୱରାୟ। ଓಂ ମୁକ୍ତେଶ୍ୱରାୟ ସ୍ୱାହା। ଜୟ ମୁକ୍ତେଶ୍ୱରାୟ। ଓಂ ଖିଲାରେଶ୍ୱରାୟ ସ୍ୱାହା। ଜୟ ଖିଲାରେଶ୍ୱରାୟ। ଓಂ ଲିଙ୍ଗେଶ୍ୱରାୟ ସ୍ୱାହା। ଲିଙ୍ଗେଶ୍ୱରାୟ। ଓಂ ଉତ୍ତରେଶ୍ୱରାୟ ସ୍ୱାହା। ଉତ୍ତରେଶ୍ୱରାୟ। ଓಂ ସିଦ୍ଧେଶ୍ୱରାୟ ସ୍ୱାହା। ସିଦ୍ଧେଶ୍ୱରାୟ। ଓಂ ଖିଲାରେଶ୍ୱରାୟ ସ୍ୱାହା। ଖିଲାରେଶ୍ୱରାୟ। ଓಂ ନମୋ ଲିଙ୍ଗରାଜାୟ ସ୍ୱାହା। ଲିଙ୍ଗରାଜାୟ। ଲୋକନାଥାୟ ସ୍ୱାହା। ଲୋକନାଥାୟ। ଓಂ ନୀଳାଞ୍ଚଳ ନିବାସାୟ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ। ଓಂ ବଳଭଦ୍ରାୟ ସ୍ୱାହା। ବଳଭଦ୍ରାୟ। କାମ୍ପଲ୍ୟବାସିନୀ ଜୟ ସୁଭଦ୍ରା ଦେବୀ ସ୍ୱାହା। ସୁଭଦ୍ରା ଦେବୀ। ଓಂ ଜଗନ୍ନାଥ ଜୟ ଜଗନ୍ନାଥାୟ ସ୍ୱାହା। ଜଗନ୍ନାଥାୟ। ସନ୍ତୁଷ୍ଟ ବରଦମ। ଓಂ ଓಂ ତଦ୍ବିଷ୍ଣୁପରಂ ପଦಂ ସଦାବସଂ ଭଗବତ ବାସୁଦେବାୟ ସ୍ୱାହା। ନମୋ ନାରାୟଣାୟ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ରାମଚନ୍ଦ୍ରାୟ ସ୍ୱାହା। ରାମଚନ୍ଦ୍ରାୟ। ଓಂ ରାମ ଭକ୍ତାୟ ରାମ ପ୍ରିୟାୟ। ଓಂ ହନୁମାନାୟ ସ୍ୱାହା। ହନୁମାନାୟ। ଓಂ ଲକ୍ଷ୍ମଣକୁମାରାୟ ସ୍ୱାହା। ଲକ୍ଷ୍ମଣାୟ। ଓಂ ସୀତାୟ ସ୍ୱାହା। ଓಂ ରାମଚନ୍ଦ୍ରାୟ ବିଦ୍ମହେ ଦଶରଥ ପୁତ୍ରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ଜୟ ପବନ ପୁତ୍ର ବୀର ହନୁମାନାୟ ସ୍ୱାହା। ଓಂ ଏକାଦଶ ବୀର ହନୁମାନାୟ ସ୍ୱାହା। ଓಂ ପବନ ଅଞ୍ଜନୀ ପୁତ୍ର ବୀର ହନୁମାନାୟ ସ୍ୱାହା। ଓಂ ପବନ ପୁତ୍ର ବୀର ହନୁମାନାୟ ସ୍ୱାହା। ଓಂ ତ୍ରୟମ୍ବକଦାନୈବ ଜୟ ଲିଙ୍ଗେଶ୍ୱରାୟ ସ୍ୱାହା। ଓಂ ଧର୍ମେଶ୍ୱରାୟ ସ୍ୱାହା। ଧର୍ମେଶ୍ୱରାୟ। ଓಂ ରାମେଶ୍ୱରାୟ ସ୍ୱାହା। ରାମେଶ୍ୱରାୟ। ଓಂ କେଶରାୟ ସ୍ୱାହା। କେଶରାୟ। ଓಂ ଲିଙ୍ଗେଶ୍ୱରାୟ ସ୍ୱାହା। ଲିଙ୍ଗେଶ୍ୱରାୟ। ମୁକ୍ତେଶ୍ୱରାୟ ସ୍ୱାହା। ମୁକ୍ତେଶ୍ୱରାୟ। ଓಂ ନମୋ ଖିଲାରେଶ୍ୱରାୟ ସ୍ୱାହା।